ସୁଟିଂ ଆମର ଟୋଟାଲି 98 ଡେଜ୍ର ସୁଟିଂ ଥିଲା, କଣ୍ଟିନ୍ୟୁଅସ୍ 98 ଡେଜ୍ର ସୁଟିଂ ଥିଲା। ଲଭ୍ ଷ୍ଟୋରିରେ ଡ୍ରାମା ବି ଥାଏ, ବଟ୍ ଥ୍ରିଲର୍ ବି ଅଛି, ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ବି ଅଛି, ଗୀତ ଆଣ୍ଡ ସମ୍ କିଛି ଇମୋସନ୍ସ ପାର୍ଟ। ୟାର ଟ୍ରିଟମେଣ୍ଟ ଆମେ ଆଉଟ୍ ଅଫ୍ ଇଣ୍ଡିଆ ବି କରିଛୁ। ବାଲି ଯାଇଥିଲୁ, ବ୍ୟାଙ୍କକ୍ ଯାଇଥିଲୁ, କିଛିଟା ଆଉଟ୍ ଅଫ୍ ଓଡ଼ିଶା ଲାଇକ୍ ମନାଲି ଯାଇଥିଲୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୁଟିଂ ହେଇଛି, ସମ୍ବଲପୁର ସୁନ୍ଦରଗଡ଼ ରିଜନକୁ ନେଇକି। କାହିଁକି ଏ ପିକ୍ଚର ସବୁଠୁ ମେନ୍ ଜିନିଷ ଅଛି ହକି କନସେପ୍ଟକୁ ନେଇକି ଅଛି। ଯେହେତୁ ସୁନ୍ଦରଗଡ଼ର ସୁଟିଂ ହେଇଛି, ପିକ୍ଚରରେ ହକି କନସେପ୍ଟଟା ଅଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌମିତ୍ରୀ ପଳାଇ। ପାଞ୍ଚଟା ଗୀତ ରହିଛି ଆଉ ପାଞ୍ଚଟା ଗୀତ ହ୍ୟୁମାନ୍ ସାଗର, ସତ୍ୟଜିତ, ଅସୀମା, ବର୍ଣ୍ଣାଲୀ ସେମାନେ ହିଁ ଗାଇଛନ୍ତି। ଆଉ ବହୁତ ହି ବଢ଼ିଆ ରୋମାଣ୍ଟିକଲି ଏଣ୍ଟିକ୍ ଷ୍ଟୋରି ହେଇଛି, ଯେମିତି ଅକ୍ଷୟ ସେଇଭଳିଆ ଗୋଟେ ପ୍ୟାଟର୍ନରେ ହେଇଛି। ଷ୍ଟାର କାଷ୍ଟ ଅଛନ୍ତି ମୁଁ, ଶୁଭମ ନାୟକ, ସୁଶ୍ରୀ ରଥ, ମିହିର ଦାସ, ରତନ ମେହେର, ସଲିଲ ମିତ୍ର, କାଳିଚରଣ ଆଚାର୍ଯ୍ୟ, ଯୋଗେଶ ଜୋଜୋ, କେଦାରନାଥ ପଟେଲ, ଆଉ ବି ଅନେକ ଥିଏଟର ଆର୍ଟିଷ୍ଟ ଅଛନ୍ତି।
ଓଡ଼ିଶାକୁ ନେଇକି ଓଡ଼ିଆ ଫିଲ୍ମ ଟ୍ରେଣ୍ଡ ଚାଲିଛି। ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମ ପରେ ଓଡ଼ିଆ ଭାଷାରେ ଡବିଂ ହେଇକି ବାହାରକୁ ଯାଉଛି। ଫିଲ୍ମ ଆମର ଖାତା କେତେ କଣ?
ଅବଭିୟସଲି ପିକ୍ଚର ଆଉ ଅଲଗା ଲାଙ୍ଗୁଏଜରେ ଡବ୍ ହେଇକି ବାହାରିବା କଥା। And ସବୁ ପିକ୍ଚରରେ ଗୋଟେ ଟେଣ୍ଡେନ୍ସି ଥାଏ ରିଲିଜ୍ ହେବା ପାଇଁ, ଆଉ ଆମ ପିକ୍ଚରରେ ବି ଅଛି। ଆଉ ଏଇ କନସେପ୍ଟର ପିକ୍ଚର ଅଲଗା ଲାଙ୍ଗୁଏଜରେ ଡବ୍ ହେଲେ ମୁଁ ଆଶା କରୁଛି କି ଲୋକ ବହୁତ ମାତ୍ରାରେ ପସନ୍ଦ କରିବେ। ଓଡ଼ିଶାବାସୀକୁ ମୁଁ ଏହା କହିବି କି now picture is changing, cinema change ହେଉଛି। ଆପଣ ଆକ୍ସେପ୍ଟ କରନ୍ତୁ, ଆପଣ ସିନେମା ହଲ୍କୁ ଯାଆନ୍ତୁ ଆଉ ଆପଣମାନେ ସିନେମା ଦେଖିଲେ ଆମେମାନେ ପ୍ରେରିତ ହେବୁ ଆଉ ବଢ଼ିଆ ପିକ୍ଚର କରିବା ପାଇଁ, ଭଲ ପିକ୍ଚର କରିବା ପାଇଁ। So I urge, I request every Odisha people to please go to your cinema hall and watch and contribute to the Odia cinema industry.